ଜୟ ଜୟ ମନମୋହନ, ଜୟ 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 ମଧୁସୂଦନ।
ବାହାଘର ପରେ ଶାଶୁଘରେ ଗୀତ ଗାଇଲେ ଜସ୍ମିନୀ ରଥ। ବାହାଘର ପରେ ସମସ୍ତ ରୀତିନୀତି ସରିବା ପରେ ନୂଆ ବୋହୂ ଭାବେ ଶାଶୁଘରେ ପ୍ରବେଶ କରିଥିଲେ ଜସ୍ମିନୀ ରଥ। ପରିବାରର ସମସ୍ତଙ୍କ ସ୍ନେହ ଓ ଆଶୀର୍ବାଦ ମଧ୍ୟରେ ତାଙ୍କ ଘରକୁ ସ୍ୱାଗତ କରାଯାଇଥିଲା। ପରିବାର ସମସ୍ତେ ଏକାଠି ବସିଥିବା ବେଳେ ଜସ୍ମିନୀଙ୍କୁ ଗୋଟିଏ ଗୀତ ଗାଇବାକୁ ଅନୁରୋଧ କରିଥିଲେ। ପ୍ରଥମେ ସେ ଲାଜରେ ନା କହିଥିଲେ, କିନ୍ତୁ ଶାଶୁ ଶ୍ୱଶୁର ଓ ପରିବାରର ଅନ୍ୟ ସଦସ୍ୟମାନେ ବାରମ୍ବାର ତାଙ୍କୁ ଅନୁରୋଧ ପରେ ସେ ଗୀତ ଗାଇବାକୁ ରାଜି ହୋଇଯାଇଥିଲେ। ତାଙ୍କର ସୁମଧୁର କଣ୍ଠରେ ଗୀତ ଶୁଣି ସମସ୍ତେ ମୁଗ୍ଧ ହୋଇଯାଇଥିଲେ। ଗୀତ ଗାଇବାର ଶେଷ ହେବା ପରେ ଜସ୍ମିନୀଙ୍କୁ କରତାଳିରେ ଉତ୍ସାହିତ କରିଲେ ଆଉ ପରିବାରର ବୟୋଜ୍ୟେଷ୍ଠମାନେ ଜସ୍ମିନୀଙ୍କୁ ଆଶୀର୍ବାଦ କରି ତାଙ୍କର ପ୍ରତିଭାର ପ୍ରଶଂସା କରିଥିଲେ। ଶାଶୁ ମଧ୍ୟ କହିଥିଲେ ଯେ ଜସ୍ମିନୀ କେବଳ ଜଣେ ଭଲ ବୋହୂ ନୁହେଁ, ସେ ଜଣେ ପ୍ରତିଭାଶାଳୀ ଗାୟିକା ମଧ୍ୟ। ଏହାପରେ ଜସ୍ମିନୀଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଗୀତ ଗାଇ ଏବଂ ହସଖୁସିରେ ସମୟ କାଟିଥିଲେ। ନୂଆ ବୋହୂଙ୍କର ଆଗମନରେ ସମଗ୍ର ପରିବାରରେ ଖୁସିର ପରିବେଶ ସୃଷ୍ଟି ହୋଇଥିଲା ଆଉ ଜସ୍ମିନୀଙ୍କୁ ସମସ୍ତେ ପ୍ରଶଂସା କରିଥିଲେ।
ଜୟ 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 ମଧୁସୂଦନ, ଜୟ ଜୟ ଜୟ।